ଓଡ଼ିଶା ପାଲଟିବ କି ଉଡ଼ତା ଓଡ଼ିଶା? କାରଣ ଏବେ ଗାଁ ଠୁ ସହର ସବୁଠି ଧଳା ଜହର। ଦିନେ ଦୁଇ ଦିନ ବ୍ୟବଧାନରେ ଧରା ପଡୁଛନ୍ତି ନିଶା ମାଫିଆ, ଗିରଫ ହେଉଛନ୍ତି ମିଡିଲ ମ୍ୟାନ୍, ହେଲେ ଖସି ଯାଉଛନ୍ତି ମାଷ୍ଟର ମାଇଣ୍ଡ। ଆକ୍ସନ ମୋଡ୍ରେ ଏସ୍ଟିଏଫ୍ ପୋଲିସ ଜାରି ରଖିଛି ଅପରେସନ। କମିଶନରେଟ୍ ପୋଲିସର ଅପରେସନକୁ ଯେଭଳି ଭାବରେ ସଫଳତା ମିଳିଛି, ବର୍ଷକରେ ଜବତ ହେଲାଣି 46 କୋଟି ଟଙ୍କାର ବ୍ରାଉନ୍ ସୁଗାର। ଗିରଫ ହୋଇଛନ୍ତି 100ରୁ ଅଧିକ ଡ୍ରଗ୍ସ ମାଫିଆ। କିନ୍ତୁ ବାହାର ରାଜ୍ୟରୁ ଆସୁଥିବା ନେଟୱାର୍କର ଚେର ଖୋଜି ପାରୁନି ପୋଲିସ। ଏହାକୁ ନେଇ ଆଲୋଚନା ଗାଁ ଠୁ ସହର ଧଳା ଜହର। ଗାଁ ଠୁ ସହର ଧଳା ଜହର ଆଜି ଆମେ ଆଲୋଚନା କରିବା। ଯଦି ଦେଖିବା କି ଆକ୍ସନ ମୋଡ୍ରେ ଏସ୍ଟିଏଫ୍ ରହିଛି, ଆମେ ଯଦି ତଥ୍ୟ ଉପରେ ନଜର ପକାଇ ନେବା, 2021 ଜୁଲାଇ 30ରେ ପିପିଲିରୁ ଏସ୍ଟିଏଫ୍ ଜବତ କରିଥିଲା 1 କେଜି ବ୍ରାଉନ୍ ସୁଗାର। ଗିରଫ ହୋଇଥିଲେ ଜଣେ ଡ୍ରଗ୍ସ ମାଫିଆ। ସେହିପରି 2021 ଅଗଷ୍ଟ 13 ତାରିଖରେ ଖୋର୍ଦ୍ଧାରୁ ଏସ୍ଟିଏଫ୍ ଜବତ କରିଥିଲା 1 କେଜି 300 ଗ୍ରାମ ଧଳା ଜହର। ସେହିପରି 2021 16 ଅଗଷ୍ଟରେ ବାଲେଶ୍ୱରରୁ ଏସ୍ଟିଏଫ୍ ଜବତ କଲା 2.5 କୋଟିର ବ୍ରାଉନ୍ ସୁଗାର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନିଶାରେ ଫସିଛି କି ଓଡ଼ିଶା ଏବଂ ଯୁବପିଢ଼ି ଧୀରେ ଧୀରେ ନିଶାରେ କବଳିତ ହେଉଛନ୍ତି କି? କାହିଁକି ନା ଗୋଟିଏ ବର୍ଷରେ ଯେଭଳି ଭାବରେ ଜବତ କରାଗଲାଣି 46 କୋଟି ଟଙ୍କାର ବ୍ରାଉନ୍ ସୁଗାର, 3 ଦିନରେ ଚାରୋଟି ମାମଲା ମଧ୍ୟ ପୋଲିସ ରୁଜୁ କରିଛି ଏବଂ କମିଶନରେଟ୍ ପୋଲିସ ଯେଉଁ ରହିଛି କି ଯେଭଳି ଭାବରେ କଟକ ଏବଂ ଭୁବନେଶ୍ୱରକୁ ଧଳା ଜହରରୁ ମୁକ୍ତ କରାଯିବ, ତା ସହିତ ଓଡ଼ିଶାରେ କାହିଁକି ଦେଖିବା କି ଧୀରେ ଧୀରେ କାରବାର ବଢ଼ି ଚାଲିଛି, ଆ ପଛରେ କ'ଣ କାରଣ ରହିଛି? କାହିଁକି ଆମେ ସମସ୍ତେ ଜାଣିଛେ ଯେଭଳି ଭାବରେ ପଶ୍ଚିମବଙ୍ଗରୁ ଆସୁଛି ବ୍ରାଉନ୍ ସୁଗାର ଏବଂ ଭାୟା ଭୁବନେଶ୍ୱର, ଦେଖିବା କି ବାଲେଶ୍ୱର ଜଳେଶ୍ୱର ହୋଇ ଖୋର୍ଦ୍ଧାକୁ ଆସୁଛି। ଭୁବନେଶ୍ୱର କଥା କୁହନ୍ତୁ, ଜଗତସିଂହପୁର, ବିଭିନ୍ନ ଜିଲ୍ଲାକୁ ଧୀରେ ଧୀରେ ଦେଖିବା କି ମାଡ଼ିଗଲାଣି ବ୍ରାଉନ୍ ସୁଗାର ଚେର। ଯୁବପିଢ଼ି ମଧ୍ୟ କବଳିତ ହେଲେଣି। କ'ଣ କଲେ ଆ ପରେ ନିଆଯାଇପାରିବ, ରୋକ ନିଆଯାଇପାରିବ ଏବଂ ନିଶ୍ଚିତ ଭାବରେ ଆହୁରି କଡ଼ା ପଦକ୍ଷେପ ନେବାର ଆବଶ୍ୟକତା ରହିଛି କି? ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଅଛନ୍ତି ଶରତ ସାହୁ ଏବଂ ସାମାଜିକ କର୍ମୀ ଅଛନ୍ତି ଡକ୍ଟର ନିରଞ୍ଜନ ବିଶ୍ୱାଳ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଶରତ ସାହୁ, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣ ଦେଖନ୍ତୁ, ଗାଁ ଠୁ ସହର ବର୍ତ୍ତମାନ ଧଳା ଜହରରେ ସମସ୍ତେ କବଳିତ, ବିଶେଷ କରିକି ଆପଣ ଦେଖନ୍ତୁ ଯୁବପିଢ଼ି। ଏହା ଗୋଟେ ଓଡ଼ିଶା ପାଇଁ କି ବଡ଼ ସମସ୍ୟା କି ଶ୍ରୀଯୁକ୍ତ ସାହୁ?
ନିଶ୍ଚିତ ଭାବରେ ମୁଁ ପ୍ରଥମେ ସ୍ୱାଗତ ଜଣାଉଛି ଆପଣଙ୍କର ଟିଭି ମାଧ୍ୟମରେ। ତ ଏହା ନିଶ୍ଚିତ ମାଧ୍ୟମରେ ଗୋଟିଏ ଚିନ୍ତାଜନକ ବିଷୟ, ଯେଉଁ ପ୍ରକାରରେ ବର୍ତ୍ତମାନ ମାଡ଼ି ଚାଲିଛି ଏବଂ ଯେଉଁ ଦେଖାଯାଉଛି ଯାହା ଯେତିକି ପରିମାଣରେ ପୋଲିସ ସିଜ୍ କରୁଛି, ତ ମୁଁ କହିବି ଯେ ଯେତିକି ପରିମାଣରେ ସିଜ୍ ପୋଲିସ କରିବାରେ ସକ୍ଷମ ହେଉଛି, ତାଠୁ ହୁଏତ 10 ଗୁଣା ପରିମାଣରେ ତା ମାର୍କେଟରେ ଆଭେଲେବୁଲ୍ ହେଉଛି। ଆପଣ ଦେଖିବେ, ବିଗତ 3 ବର୍ଷର ଯଦି ଡାଟା, ଯେଉଁଟା ପୋଲିସ ଡିପାର୍ଟମେଣ୍ଟର ଡାଟା ଆମେ ଦେଖିବା, 1918 ମସିହାରେ ପ୍ରାୟ 1.45 KG brown sugar seize ହେଇଥିଲା ଏବଂ 1919 ମସିହାରେ ତାହା 2.46 kilo seize ହେଇଥିଲା ଏବଂ 20 ମସିହାରେ ଆପଣଙ୍କର ପ୍ରାୟ ତାର 17 ଗୁଣା ବଢ଼ିକି ପ୍ରାୟ 36 kilo, 36.6 kilo brown sugar seize ହେଇଥିଲା। ଏବଂ ବର୍ତ୍ତମାନ ଯାହା ଆପଣଙ୍କର ଟିଭି ମାଧ୍ୟମରେ ଜଣାପଡ଼ୁଛି, ବର୍ତ୍ତମାନ ସୁଦ୍ଧା ପ୍ରାୟ 54 କିଲୋରୁ ଅଧିକ ବ୍ରାଉନ୍ ସୁଗାର ସିଜ୍ ହେଇ ଅଲରେଡ଼ି ସରିଲାଣି। ଏବଂ ଏଇ ବିଗତ 3-4 ଦିନ ଭିତରେ ଯେଉଁ ରେଟ୍ରେ ବଢ଼ି ଚାଲିଛି ଏବଂ ଯେଉଁ ରେଟ୍ରେ ସିଜ୍ କରୁଛି, ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପୋଲିସ ସିଜ୍ କରିବାରେ ସକ୍ଷମ ହେଉଛି। କିନ୍ତୁ ବର୍ତ୍ତମାନ ଚିନ୍ତାଜନକ ବିଷୟ ହେଉଛି ଯେ କେତେ ପରିମାଣରେ ମାର୍କେଟରେ ଉପଲବ୍ଧି ହେଉଛି। ତ ତାକୁ ଖାଲି ପୋଲିସ ସିଜ୍ କରିଦେଲେ, ବର୍ତ୍ତମାନ କଥା ହେଲା ତାକୁ କେମିତି ବନ୍ଦ କରାଯାଇପାରିବ। ସିଜ୍ କରୁଛି ପୋଲିସ, ଠିକ୍ ଅଛି, କିନ୍ତୁ ଏହା ମୂଳୋତ୍ପାଟନ ହେବା ଦରକାର। ବର୍ତ୍ତମାନ ମୁଁ କହିବି ହୁଏତ ସିଜ୍ କରିବାରେ ଯେମିତି ଆପଣଙ୍କର 1985 ମସିହାରେ ଆମର NDPS act ଅନୁସାରେ ଏସବୁ ସିଜର୍ସ ହେଉଛି ଏବଂ ତାକୁ ଅଧିକ ଆକୁ ମୂଳୋତ୍ପାଟନ କରିବା ପାଇଁ, ଆକୁ ବନ୍ଦ କରିବା ପାଇଁ NDPS ଆକ୍ଟରେ ଅଧିକ ପରିମାଣରେ ଦଣ୍ଡବିଧାନର ବ୍ୟବସ୍ଥା ରହିଲା, ଯେଉଁଥିରେ କି ଆପଣଙ୍କ ସେଇ ଆକ୍ଟରେ 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇନ୍ର ବ୍ୟବସ୍ଥା କରାଗଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏହା ବଢ଼ି କମିବା ଅପେକ୍ଷା ଧୀରେ ଧୀରେ ବଢ଼ି ଚାଲିଛି। ମୁଁ କହିବି ଯେ ଏ ହୁଏତ ଆଉ ଗୋଟେ ରିଜିନ୍, ଖାଲି ସିଜର କରିଦେଲେ ତ, ମାନେ ଡିଟେକ୍ସନ୍ କଲେ, ସିଜର କଲେ ତ ବନ୍ଦ ହେଇପାରୁନାହିଁ। ମୁଁ କହିବି ଯେଉଁ ପ୍ରକାରର ଦଣ୍ଡବିଧାନ ଅଧିକା କରାଗଲା, ସେଇ ପ୍ରକାର ଯେଉଁ ଇନଭେଷ୍ଟିଗେସନ୍ ପଦ୍ଧତିରେ ଆମର ଦଣ୍ଡବିଧାନ, ଦୋଷୀମାନେ ହୁଏତ ଦେଖିବା କଥା, ବର୍ତ୍ତମାନ ତର୍ଜମା କରିବା କଥା, ହୁଏତ ଦୋଷୀମାନେ ପ୍ରକୃତରେ ଦଣ୍ଡିତ ହେଇପାରୁଛନ୍ତି କି ନାହିଁ। ସେତିକି ପରିମାଣରେ ଆମର କନଭିକ୍ସନ୍ ରେଟ୍ ନିଶ୍ଚିତ ଭାବରେ କମ୍ ଅଛି।
ସାର୍, ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି।
କାହିଁକି ଯେଉଁ ପ୍ରକାର ଅଧିକ
କଡ଼ା ଆଇନ ରହିଛି, କଡ଼ା ଆକ୍ଟ ମଧ୍ୟ ରହିଛି, 10 ବର୍ଷ ସଶ୍ରମ କାରାଦଣ୍ଡ। ତଥାପି ଦେଖିବା କି କେଜି କେଜି ବ୍ରାଉନ ସୁଗାର ଜବତ କରାଯାଉଛି। କୋଉଠି ଆସୁଛି ବିପୁଳ ପରିମାଣର ବ୍ରାଉନ ସୁଗାର? ଏବଂ ଦେଖିବା ମିଡିଲ ମ୍ୟାନକୁ ପୋଲିସ ଗିରଫ କରୁଛି, କିନ୍ତୁ ଯେ ମାଷ୍ଟର ମାଇଣ୍ଡ ତାଙ୍କ ପାଖରେ ପୋଲିସ କାହିଁକି ପହଞ୍ଚି ପାରୁନି? ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ସାମାଜିକ କର୍ମୀ ଭାବରେ କିଭଳି ଦେଖୁଛନ୍ତି? କାହିଁକି ନା ଆପଣ ଦେଖନ୍ତୁ, ଧଳା ଜହରର କବଳରେ ଯୁବପିଢି ପୁରାପୁରି କବଳିତ। ଓଡିଶାର ଦେଖିବା କି ସହରଠାରୁ ଗାଁ ମଧ୍ୟ ବ୍ୟାପିଲାଣି। ତ ଗୋଟେ କେତେ ଚିନ୍ତାଜନକ ବିଷୟ, ସାମାଜିକ କର୍ମୀ ଭାବରେ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ମୁଁ ପ୍ରଥମତଃ ଆଜିର ଗୋଟେ ଯେଉଁ କହନ୍ତି ଚିନ୍ତାଜନକ ବିଷୟ ଏବଂ ସମ୍ବେଦନଶୀଳ ବିଷୟ ଏବଂ ଦୁଃଖଦ ବିଷୟକୁ ଆପଣ ଆଜି ଉପସ୍ଥାପନ କରୁଛନ୍ତି, ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ଗୋଟେ କଥା ହେଉଛି, ଯେଉଁଟା ପ୍ରଶାସନିକ ଅଧିକାରୀ କହୁଥିଲେ, ମୁଁ ଶୁଣୁଥିଲି। ଆଗରୁ ବି ଆମେ ପ୍ରତିଦିନ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଦେଖୁଛୁ, ଗଣମାଧ୍ୟମରେ ଦେଖୁଛୁ, ପ୍ରିଣ୍ଟ ମିଡ଼ିଆରେ ଦେଖୁଛୁ, ଶୁଣୁଛୁ। ଏଇଟା ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ଦୁଃଖଦ ଘଟଣା ଏଇଥିପାଇଁ, ଏ ଯେଉଁ ଧଳା ଜହର ଯେତିକି ଭାବରେ ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଛି, କିଛି କିଛି ଲୋକ ଧରା ପଡ଼ୁଛନ୍ତି, ସେମାନେ ଖସି ଯାଉଛନ୍ତି ଏବଂ ମାଷ୍ଟର ମାଇଣ୍ଡକୁ ପୋଲିସ ଧରିପାରୁନି। ବହୁତ ଦୁଃଖ ଲାଗୁଛି, ଯେଉଁମାନେ କଲେଜ ପଢ଼ିବା ପିଲାମାନେ, ଯେଉଁମାନେ କୁନି କୁନି ଛୁଆ ଆମେ କହିବା, 16 ବର୍ଷ 17 ବର୍ଷ ପିଲାମାନେ 10th pass କଲା ପରେ କଲେଜରେ ପାଦ ଥୋଉଛନ୍ତି, ସେମାନେ ଆଜି ସେଇ ଧଳା ଜହରରେ କବଳିତ। ପିଲାମାନଙ୍କର ପ୍ୟାରେଣ୍ଟସ୍ ମାନେ ବି ଆଜି ଦୁଃଖିତ। ଏଇଟା ନିଶ୍ଚିତ ଭାବରେ ଖାଲି ଚିନ୍ତାଜନକ ନୁହଁ, ପରିବାରରେ ଏକ ଅଶାନ୍ତ ବାତାବରଣ ସୃଷ୍ଟି କରୁଛି। ତେଣୁ କେଉଁଠି ନା କେଉଁଠି ଏଇ ଯେଉଁ ଆକ୍ଟ କରିଦେଲେ ହେବନି, ଆକ୍ଟକୁ କଡ଼ାକଡ଼ି ଭାବରେ ଲାଗୁ କରିବା ଦରକାର। ଯଦି ଗୋଟେ ଲୋକକୁ 10 ବର୍ଷ ସଶ୍ରମ କାରାଦଣ୍ଡ ହେଉଛି, ତାକୁ ସେ କାରାଦଣ୍ଡକୁ ଗଲା ପରେ ଯେଉଁ ମିଡିଲ ମ୍ୟାନ୍ ମାନେ ଏ ବ୍ୟବସାୟିକ କାରନାମା କରୁଛନ୍ତି, ହୁଏତ କଲିକତାରୁ ଯେଉଁ ଆପଣଙ୍କର ଲକ୍ଷ୍ମଣନାଥ ଗେଟ୍ ଦେଇକି ଆସୁଛି ଜଳେଶ୍ୱର, ବାଲେଶ୍ୱର, ବାଲେଶ୍ୱରରୁ ବସ୍ ମାଧ୍ୟମରେ ହେଉ କିମ୍ବା କାର୍ ମାଧ୍ୟମରେ ହେଉ, ଟ୍ୱିନ୍ ସିଟିକି ଗ୍ରାସ କରୁଛି, ଖୋର୍ଦ୍ଧା ଗ୍ରାସ କରୁଛି, ପିପିଲିକି ଗ୍ରାସ କରୁଛି, ପୁରୀରେ ସମୁଦ୍ର କୂଳରେ ଖୁଲୁମ ଖୁଲା ଭାବରେ ବ୍ୟବସାୟ ଚାଲିଛି। ତେଣୁ କେଉଁଠି ନା କେଉଁଠି ମୋତେ ତ ଲାଗୁଛି, ଆମେ ଭାବେ, ମୁଁ ଜଣେ ଓଡ଼ିଶାର ସାଧାରଣ ନାଗରିକ ହିସାବରେ କହୁଛି, ଏହା ନିଶ୍ଚିତ ଭାବରେ ମୋତେ ବ୍ୟଥିତ କରୁଛି। ଏବଂ ଯୁବମାନସକୁ ଯେଉଁମାନେ ଭଲ ପିଲାମାନେ, ଯେଉଁମାନେ ଶାନ୍ତ ଶିଷ୍ଟ, ଯେଉଁମାନଙ୍କର ଆଶା ଆକାଂକ୍ଷା ଅଛି ପାଠ ପଢ଼ି ଭଲ ମଣିଷ ହେବେ, ତାଙ୍କ ପାରିବାରିକ ଅଶାନ୍ତି ଦେଖିଲେ ଆପଣ ନିଶ୍ଚିତ ଭାବରେ ମୁଣ୍ଡରେ ହାତ ଦେବେ, ଛୋଟ ଛୋଟ ପିଲାମାନେ। ତେଣୁ ଏହାକୁ ଯଦି ଆମେ ଆଜିଠୁ ନ ସୁଧାରିବା, ଆପଣ ଦେଖିବେ ପ୍ରତିଦିନ ଖବରକାଗଜରେ ବାହାରୁଛି, ଆପଣଙ୍କର ଗଣମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବାହାରେ ବାହାରୁଛି, ଆଜି ଏତିକି କେଜି ସିଜର କରାଗଲା, ଏତିକି ଫାଇନ୍ କରାଗଲା, ଏତିକି ଆରେଷ୍ଟ କରାଗଲା, କିନ୍ତୁ ଫଳ କ'ଣ? କାହିଁକି? ମୋତେ ତ ଲାଗୁଛି ଯଦି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ, ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବ, ନିଶ୍ଚିତ ଭାବରେ ଏହାକୁ ରୋକାଯାଇପାରିବ। ଆଇନ ଆଇନ ବାଟରେ ରହିବ, ଦଣ୍ଡ ଦଣ୍ଡ ବାଟରେ ଯଦି ରହିବ, ଏହା କେବେ ବି ଫଳପ୍ରଦ ହେବ ନାହିଁ। ଏହା ଗୋଟିଏ ସାଧାରଣ କଥା ନୁହଁ। ଆପଣ ଛତୁ ଫୁଟିଲା ଭଳି ବ୍ୟବସାୟ ହେଉଛି। କାଲି ତ ମୁଁ ଗୋଟିଏ ଗଣମାଧ୍ୟମରେ ଦେଖୁଥିଲି, ଆପଣଙ୍କର ଗୋଟିଏ ଅଟୋ ଡ୍ରାଇଭର ପିଲାଙ୍କୁ ବାଣ୍ଟୁଛି ପୁଡ଼ିଆ ଚକୋଲେଟ୍ ଦେଲା ଭଳିଆ, ଟଙ୍କିକିଆ 2 ଟଙ୍କିଆ ଚକୋଲେଟ୍ ଯେମିତି ସେ ପୁଡ଼ିଆ ଦେଉଛି। ତେଣୁ ଏହାକୁ ଯଦି କଠୋର ଭାବରେ ରୋକା ନଯିବ, ସାରା ସହର ସାରା ରାଜ୍ୟକୁ ସ୍ପ୍ରେଡ୍ କରି କରି କରିଯିବ। ଆପଣଙ୍କ ପ୍ରଥମ ତ ଆପଣଙ୍କର ଭୁବନେଶ୍ୱର କଟକ ଭିତରେ ଥିଲା, ବର୍ତ୍ତମାନ ସେ ପିପିଲି ଗଲାଣି, ଖୋର୍ଦ୍ଧା ଗଲାଣି, ଖୋର୍ଦ୍ଧାଠୁ ନୟାଗଡ଼ ଯିବ, ଖୋର୍ଦ୍ଧାଠୁ ବାଲୁଗାଁ ଯିବ। ଏହାର ଅର୍ଥ କ'ଣ ମ୍ୟାଡ଼ାମ? ଆମେ ବି ଆଜି ନିଶ୍ଚିତ ଭାବରେ କବଳିତ, ଆମକୁ ଦୁଃଖ ଲାଗୁଛି। ମୁଁ ଆଜି ଏଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି, ପୋଲିସ ପ୍ରଶାସନକୁ ହାତ ଯୋଡ଼ି ନିବେଦନ କରୁଛି, ଏ ଚିନ୍ତାଜନକ ପରିସ୍ଥିତିରୁ ବାପା ମାଙ୍କୁ ପ୍ରଥମତଃ ମୁକ୍ତି ଦିଅନ୍ତୁ।
ଆଜ୍ଞା, ସେ ତ ନିଶ୍ଚିତ ଭାବରେ ଆପଣ ଯଦି ସଚେତନ ନାଗରିକ ଭାବରେ, ସାମାଜିକ କର୍ମୀ ଭାବରେ ଆପଣଙ୍କୁ ବହୁତ ବ୍ୟଥିତ କରୁଛି ଘଟଣା। କେବଳ ଆପଣଙ୍କୁ ନୁହେଁ, ପ୍ରତ୍ୟେକ ଅଭିଭାବକମାନଙ୍କୁ, ପ୍ରତ୍ୟେକ ଦେଖିବା କି ସଚେତନ ନାଗରିକମାନଙ୍କୁ ବ୍ୟଥିତ କରୁଛି। ଆଜିର ଯୁବପିଢ଼ି ତାଙ୍କର ଭବିଷ୍ୟତ ଯେଭଳି ଭାବରେ ବ୍ରାଉନ ସୁଗାର ଯୋଗୁଁ ଛାରଖାର ହେଇଯାଉଛି, ପରିବାର ଆପଣ ଯୋଉ କଥା କହୁଛନ୍ତି ଗୋଟେ ଅଶାନ୍ତିର ବାତାବରଣ ଦେଖିବାକୁ ମିଳୁଛି, ତ କୋଉଠି ନା କୋଉଠି ସମସ୍ତଙ୍କୁ ବ୍ୟଥିତ କରୁଛି। ଶ୍ରୀଯୁକ୍ତ ସାହୁ, ଆପଣ ଦେଖନ୍ତୁ, କେଜି କେଜି ବ୍ରାଉନ ସୁଗାର ଜବତ କରାଯାଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗିରଫଦାରୀ ସଂଖ୍ୟା ବଢୁଛି। ମହିଳାଙ୍କ କଥା କୁହନ୍ତୁ କି ପୁରୁଷଙ୍କ କଥା କୁହନ୍ତୁ, କିନ୍ତୁ ପୋଲିସ ମିଡିଲ ମ୍ୟାନକୁ ଗିରଫ କରୁଛି, ମାଷ୍ଟର ମାଇଣ୍ଡ ପାଖରେ କାହିଁକି ପହଞ୍ଚି ପାରୁନାହିଁ? କୋଉଠି ରହୁଛି ସମସ୍ୟା? ଯଦି ମାଷ୍ଟର ମାଇଣ୍ଡକୁ ହୁଏତ ଖୋଜି ବାହାର କରନ୍ତା ପୋଲିସ, ଇଏ ତ କୋଉଠି ନା କୋଉଠି ଆର ମୂଳୋତ୍ପାଟନ ହୋଇପାରନ୍ତା।
ହଁ, ନିଶ୍ଚିତ ଭାବରେ ମାଷ୍ଟର ମାଇଣ୍ଡ ହିଁ ଆକ୍ଚୁଆଲି ପ୍ରିନ୍ସିପାଲ ଆକ୍ୟୁଜଡ ହେଉଛି ମାଷ୍ଟର ମାଇଣ୍ଡ। ମାଷ୍ଟର ମାଇଣ୍ଡ ଯେପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛି, ପୋଲିସ କବଳକୁ ନ ଆସିଛି, ଜେଲକୁ ନ ଯାଇଛି, ସେ ପର୍ଯ୍ୟନ୍ତ ଇଏ ବନ୍ଦ କେବେ ବି ହେଇପାରିବ ନାହିଁ। ତ ପୋଲିସ କାହିଁକି କରିପାରୁନାହିଁ ବର୍ତ୍ତମାନ, ସେଟା ବିଚାର ସାପେକ୍ଷ। ନିଶ୍ଚିତ ଭାବରେ ପୋଲିସ କରିବା କଥା। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ଆହୁରି ଖାଲି ପୋଲିସ, ବର୍ତ୍ତମାନ ମୁଁ କହିବି ପୋଲିସ ତ ନିଶ୍ଚିତ ଭାବରେ କରିବା କଥା। ପୋଲିସ ହେଉଛି ପ୍ରାଇମ୍ ଅର୍ଗାନାଇଜେସନ, ଯାହାର କି ଦାୟିତ୍ୱ କରିବା କଥା। କିନ୍ତୁ ପୋଲିସ ସହିତ ଆଉ କିଛି ମାଧ୍ୟମ ମଧ୍ୟ, ଯେଉଁଟାକି ଆମର ପ୍ରଶାସନରେ ଦାୟିତ୍ୱ ଯାହାର ରହୁଛି, ଯେମିତି ହେଲା ଆପଣଙ୍କର ଏକ୍ସାଇଜ ଡିପାର୍ଟମେଣ୍ଟ ହେଲା। ଆପଣ ଦେଖନ୍ତୁ, ମୁଁ ପ୍ରାୟ କିଛି ଦିନ ଆଗରୁ ଗୋଟେ ଭିଡ଼ିଓ ଭାଇରାଲ ହେଲା ଦେଖିଥିଲି, ଯେଉଁଥିରେ କି ଆପଣଙ୍କର ଜେଲ୍ ଭିତରେ ରହିକି, ଜେଲ୍ ଭିତର ଯେଉଁ UTP, under trial ପ୍ରିଜନର, ସେମାନେ ବାହାରକୁ କଥା ହେଉଛନ୍ତି, ବ୍ରାଉନ୍ ସୁଗାର ପଠାଇବା ପାଇଁ 250 ଗ୍ରାମ ବ୍ରାଉନ୍ ସୁଗାର ପଠାଇବ, 2ଟା ମୋବାଇଲ ପଠାଇବ ଏବଂ ଆଉ 10 ଗ୍ରାମ ଅଲଗା ପଠାଇବ। ତ ଏସବୁ ଜିନିଷ ଯଦି ସମସ୍ତେ ଆମର ମାତ୍ରେ ପୋଲିସ ଡିପାର୍ଟମେଣ୍ଟ ତ ମୁଁ କହିବି, ଆଉ ଥରେ କହିବି ଯେ ପୋଲିସ ଡିପାର୍ଟମେଣ୍ଟ ତ ମୂଳ ଡିପାର୍ଟମେଣ୍ଟ, ସେ ତ କରିବା କଥା। କିନ୍ତୁ ସମସ୍ତଙ୍କର ଦାୟିତ୍ୱ ରହୁଛି ଏଥିରେ ଯେ କେମିତି ସମସ୍ତେ ମିଶିକି ଏଇଭଳିଆ ଗୋଟିଏ ବିଷାକ୍ତ ଯେଉଁଠିକି ସମାଜକୁ ନଷ୍ଟ କରିବାକୁ ବସିଲାଣି।
ତ ପୋଲିସ ଅଧିକାରୀଙ୍କର ଦେଖିବା କି କିଛି ପୋଲିସ ଯୋଉ କର୍ମଚାରୀ ରହୁଛନ୍ତି, ତାଙ୍କର ହୁଏତ ହାତ ରହିଥାଇପାରେ କି ଆମେ କହିପାରିବା, କାହିଁକି ନା ପୂର୍ବରୁ ଯୋଉ ଦେଖିବା କି ଯୋଉ କିଛି ମାମଲା ଆସିଛି ଏବଂ କର୍ମଚାରୀଙ୍କର ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିଥିଲା। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ହୁଏତ ସେମାନେ ଅବଗତ ଥିବେ। କାହିଁକି ପର୍ଟିକୁଲାରଲି ଆପଣ ଦେଖନ୍ତୁ, ଯେଭଳି ଭାବରେ ବାଲେଶ୍ୱର ଜଳେଶ୍ୱରରୁ ଦେଖିବା କି ଦୀଘା ଦେଇ ଯୋଉ ଚାଲାଣ କରାଯାଉଛି, କାହିଁକି ବାଲେଶ୍ୱର ପାଲଟିଛି ମାଫିଆଙ୍କ ପେଣ୍ଠସ୍ଥଳୀ, କାହିଁକି ହବ୍ ପାଲଟିଛି, ତ କାହିଁକି ମାଷ୍ଟର ମାଇଣ୍ଡ ପାଖରେ ପୋଲିସ ପହଞ୍ଚି ପାରୁନାହିଁ, ତାକୁ ନେଇକି ଶ୍ରୀଯୁକ୍ତ ସାହୁ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ମୁଁ ତ I can ମାନେ ରୁଲ୍ ଆଉଟ୍ କରିବି ନାହିଁ ଯେ ପୋଲିସର ନଲେଜରେ ବା କିଛି କର୍ମଚାରୀ ତ ସବୁ ଜିନିଷ ସମାଜରେ ସବୁ ସଂସ୍ଥାରେ ରହିଛି, କିଛି କର୍ମଚାରୀ ନିଶ୍ଚିତ ଭାବରେ ଖରାପ ଅଛନ୍ତି। କିନ୍ତୁ not that ଯେ ପୋଲିସ ଡିପାର୍ଟମେଣ୍ଟ ପୁରା ଜାଣିକି ଏ କଥା କରୁନି ବୋଲିକି ମୁଁ ତାକୁ କେବେ ହେଲେ ଆକ୍ସେପ୍ଟ କରିବି ନାହିଁ। କିଛି କର୍ମଚାରୀ ହୁଏତ ଥାଇପାରେ, ଜାଣିପାରେ, ତାଙ୍କର ନଲେଜ ଥାଇପାରେ ବା ସେଇଭଳିଆ ଅସାଧୁ ବ୍ୟବସାୟୀଙ୍କ ହାତ ସହିତ ତାଙ୍କର ସମ୍ପର୍କ ଥାଇପାରେ, ମନା କରିହେବ ନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପୋଲିସର ଦାୟିତ୍ୱ ରହୁଛି ଯେ ମାଷ୍ଟର ମାଇଣ୍ଡ ରହୁଛି। ଏବଂ ପର୍ଟିକୁଲାରଲି ଆପଣ ଦେଖନ୍ତୁ, ଆଜି ନୁହେଁ, ବହୁତ ବିଗତ କେତେ ବର୍ଷ ଧରି, ଲଗାତାର କେତେ ବର୍ଷ ଧରି ବାଲେଶ୍ୱର ହେଉଛି ମାଧ୍ୟମ। ଆପଣଙ୍କର ବେଙ୍ଗଲ ହେଇକି ବାଲେଶ୍ୱର ଓଡ଼ିଶାକୁ ପ୍ରବେଶ ପଥ ହେଲା ବାଲେଶ୍ୱର। ବାଲେଶ୍ୱର ହେଇକି ଓଡ଼ିଶା ଭିତରକୁ ସେ ପ୍ରବେଶ କରୁଛି। ଏବଂ ପର୍ଟିକୁଲାରଲି ବେଶୀ ଚିନ୍ତାଜନକ ବିଷୟ ହେଉଛି ଭୁବନେଶ୍ୱର, କଟକ ଏବଂ ପୁରୀ, ଆମର ଯାହା ୟା ପୂର୍ବରୁ ବକ୍ତା ଯାହା କହୁଥିଲେ, ଏଇ ଜାଗାମାନଙ୍କରେ ବେଶୀ ଏହାର ବ୍ୟବହାର ବହୁଳ ପରିମାଣରେ ବ୍ୟବହାର ଦେଖାଯାଉଛି। ଏବଂ ଏବେ ବ୍ରହ୍ମପୁର ସାଇଡ଼ରେ ମଧ୍ୟ ଆପଣ ବର୍ତ୍ତମାନ ଅଳ୍ପ କିଛି ଦିନ ଆଗରୁ ବ୍ରହ୍ମପୁର ଏରିଆରେ ମଧ୍ୟ ବିପୁଳ ପରିମାଣରେ ସିଜ୍ କରାହେଇଛି। ତ ଧୀରେ ଧୀରେ ୟାର ଟେଣ୍ଟାକଲ୍ସ ଆସ୍ତେ ଆସ୍ତେ ମାଡ଼ି ଚାଲିଛି ପୁରା ଓଡ଼ିଶା, ସମଗ୍ର ଓଡ଼ିଶାକୁ। ବର୍ତ୍ତମାନ ବହୁତ ଇଟ୍ is high time ବର୍ତ୍ତମାନ କେମିତି ଦଣ୍ଡବିଧାନ ହେଇପାରିବେ ଏବଂ ଯେଉଁମାନେ ବି ଧରା ପଡ଼ୁଛନ୍ତି, ୟାର ପଜେସନ୍ ମାଷ୍ଟର ମାଇଣ୍ଡ ଠିକ୍ ଅଛି, ଧରିବା କଥା, ପୋଲିସକୁ ନିଶ୍ଚିତ ଭାବରେ ଧରିବା।
କେବଳ ମିଡିଲ ମ୍ୟାନ୍ ହିଁ ଧରା ପଡୁଛନ୍ତି, କେବଳ ଯେଉଁମାନେ ଦେଖିବା କି ମିଡିଲ ମ୍ୟାନ୍ ଧରା ପଡୁଛନ୍ତି, କିନ୍ତୁ ଛୋଟ ମାଛ ଧରା ପଡୁଛନ୍ତି ଶ୍ରୀଯୁକ୍ତ ସାହୁ, ବଡ଼ ମାଛ ଖସି ଯାଉଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଦେଖନ୍ତୁ, ଯେତେ ଜଣ ଜାଲରେ ପଡୁଛନ୍ତି ଛୋଟ ମାଛ, କିନ୍ତୁ ବଡ଼ ମାଛ କାହିଁକି ଖସି ଯାଉଛନ୍ତି? କି ମିଡିଲ ମ୍ୟାନ୍ ଧରା ପଡୁଛନ୍ତି, ପାଖରେ ପୋଲିସ କାହିଁକି ପହଞ୍ଚି ପାରୁନାହିଁ? ଆକ୍ସନ ମୋଡ ତ ଏସଟିଏଫ ରହିଛି, କୋଟି କୋଟି ଟଙ୍କାର ବ୍ରାଉନ ସୁଗାର ଜବତ କରାଯାଉଛି, କିନ୍ତୁ ତାର ତ ଗ୍ରାସ ରୁଟ୍ରେ ନିଶ୍ଚିତ ଭାବରେ ପହଞ୍ଚିବା ଦରକାର। ଯିଏକି ମାଷ୍ଟର ମାଇଣ୍ଡ କିଏ, କେଉଁଠୁ ଆସୁଛି, ଆମେ ସମସ୍ତେ ଜାଣିଛୁ ବାଂଲାଦେଶ ଭାୟା କୋଲକାତା ଦେଇକି ଓଡ଼ିଶାକୁ ଏର ନେଟୱାର୍କ ଲମ୍ବିଛି ଏବଂ ପଶ୍ଚିମବଙ୍ଗରୁ ବାଲେଶ୍ୱର, ଜଳେଶ୍ୱର, ଦୀଘା ଦେଇ ଚାଲାଣ କରାଯାଉଛି। ଏବଂ ବାଲେଶ୍ୱର ଆପଣ ଦେଖନ୍ତୁ ମାଫିଆଙ୍କ ପେଣ୍ଠସ୍ଥଳ ପାଲଟିଛି, ସେଠାରେ ମାଲ ପହଞ୍ଚୁଛି, କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧାକୁ ଚାଲାଣ କରାଯାଉଛି, କିନ୍ତୁ କାହିଁକି ପହଞ୍ଚି ପାରୁନି? ଆପଣଙ୍କ ମନରେ ସେଇ ପ୍ରଶ୍ନ ଥିବ ଶ୍ରୀଯୁକ୍ତ ବିଶ୍ୱାଳ।
ଦେଖନ୍ତୁ, ମୁଁ ଆଉ ଗୋଟିଏ କଥା କହିବି ଆପଣଙ୍କୁ। ଯେଉଁ ମିଡିଲମ୍ୟାନକୁ ପୋଲିସ ଆରେଷ୍ଟ କରୁଛି, ସେମାନଙ୍କୁ ରିମାଣ୍ଡରେ ନେଇକିରି ସେ କୋଉଠୁ କିଣୁଛି ତା ପାଖରେ ପହଞ୍ଚୁନି କାହିଁକି?
ଏକ୍ଜାକ୍ଟଲି।
ସପୋଜ ମୁଁ ଗୋଟେ ପେନ୍ଟେ କିଣିଲି, ମୁଁ ଯୋଉଠୁ ପେନ୍ଟେ କିଣିଲି ବୁକ୍ ଷ୍ଟୋରରୁ, ମୋ ସେ ପେନ୍ ଷ୍ଟୋର ପାଖକୁ ମୋତେ ଯିବାର ଅଛି।
ହୁଁ ହୁଁ
ଯୋଉ ପେନ୍ ଷ୍ଟୋରରୁ ମୁଁ ଆଣିଲି, ସେ ପେନ୍ ଷ୍ଟୋର ପେନ୍ଟା କୋଉଠୁ ସେ ଆଣି ତା ପାଖକୁ ଯିବାର ଅଛି। ଯଦି ଏଇ ପ୍ରୋସିଜିଅରରେ ଯିବ, ନିଶ୍ଚିତ ଭାବରେ ଆପଣଙ୍କର STF ହଉ କିମ୍ବା ଆପଣ ଏକ୍ସାଇଜ ଡିପାର୍ଟମେଣ୍ଟ ହଉ, ସେମାନେ ନିଶ୍ଚିତ ଭାବରେ ଯେଉଁ ଆପଣଙ୍କର ମାଷ୍ଟର ମାଇଣ୍ଡ ବା ରିଙ୍ଗ ମାଷ୍ଟର ପାଖରେ ପହଞ୍ଚି ପାରିବେ।
ଅର୍ଥାତ୍ କିଛି ପୋଲିସ ଅଧିକାରୀଙ୍କ ବିନା ଲିଙ୍କରେ ତ ଆଗକୁ ଏହା କେବେ ବି ବଢି ପାରିବନି।
ନିଶ୍ଚିତ ମ୍ୟାଡ଼ାମ, ଏଇଟା ନିଶ୍ଚିତ ଭାବରେ ମୁଁ କହିଲି ପରା ଆପଣଙ୍କୁ, ସେମାନଙ୍କୁ କାହିଁକି ରିମାଣ୍ଡ ଆଜି ପର୍ଯ୍ୟନ୍ତ ନହୁନି? ଆପଣ କେବେ ଦେଖିଛନ୍ତି ଯେ ଯେଉଁ ଆକ୍ୟୁଜଡକୁ ପୋଲିସ ଆରେଷ୍ଟ କରିଛି, କେବେ କେଉଁ ରିମାଣ୍ଡରେ ତାକୁ ନେଇକିରି ସେ କୋଉଠୁ କିଣିଛି, ସେ ଯେଉଁ ସେକେଣ୍ଡ ମ୍ୟାନ୍, ସେ ଫାର୍ଷ୍ଟ ମ୍ୟାନ୍ଠୁ କୋଉଠୁ ଆଣିଛି, ତାକୁ କାହିଁକି ସେ ଲିଙ୍କେଜ କରୁନାହିଁ?
ହୁଁ ହୁଁ
ଏଇଟା ସାଧାରଣ କଥା ନୁହଁ। ମୁଁ ତ କହିବି, ଯୋଉ ପର୍ଯ୍ୟନ୍ତ ଏଇ ସିଷ୍ଟମଟାକୁ ନ ବଦଳାଯିବ, ଆପଣ କେବେ ବେଲେ ପୋଲିସ ପ୍ରଶାସନ ସେ ରିଙ୍ଗ ମାଷ୍ଟର ପାଖରେ ପହଞ୍ଚି ପାରିବ ନାହିଁ।
ଆଜ୍ଞା।
ଯେଉଁମାନେ ରିଙ୍ଗ ଧରିକି ବସିଛନ୍ତି ସେ କଲିକତାରେ ବସନ୍ତୁ, କିଛି ନା କିଛି ଭାବରେ କିଛି ରିଙ୍ଗ ମାଷ୍ଟର ଆପଣ ବାଲେଶ୍ୱରରେ ନିଶ୍ଚିତ ଭାବରେ ଅଛନ୍ତି, କିଛି ରିଙ୍ଗ ମାଷ୍ଟର ଆପଣ ଜଳେଶ୍ୱରରେ ଅଛନ୍ତି, ଆଉ କିଛି ରିଙ୍ଗ ମାଷ୍ଟର ଏଇ ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, କଟକରେ ବି ଅଛନ୍ତି। ତେଣୁ ପୋଲିସ ସେମାନଙ୍କ ପାଖରେ କାହିଁକି ପହଞ୍ଚୁନି? ପୋଲିସ କାହିଁକି ଡରୁଛି ସେମାନଙ୍କ ପାଖରେ ପହଞ୍ଚିବା ପାଇଁ? ଏଠି ନିଶ୍ଚିତ ଭାବରେ କିଛି ଗୁମର ଅଛି। ଏ ଗୁମରକୁ ଖୋଲିବ ମାନେ ଏହି ଆପଣମାନେ ହିଁ ଗୁମରକୁ ଖୋଲୁଛନ୍ତି, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାନେ, କିନ୍ତୁ ପୋଲିସ ପ୍ରଶାସନ, ଆପଣଙ୍କର ଏକ୍ସାଇଜ ଡିପାର୍ଟମେଣ୍ଟ ସେ ଗୁମର ପାଖରେ ପହଞ୍ଚି ପାରୁନି କାହିଁକି? ଏଇଟା ଦୁଃଖ ଲାଗୁଛି। ଏ ସିଷ୍ଟମଟାକୁ ଯଦି ବଦଳିବେ, ଆପଣ ତରିକାଟାକୁ ବଦଳିବେ, ନିଶ୍ଚିତ ଭାବରେ ମାଷ୍ଟର ମାଇଣ୍ଡକି ଧରାଯାଇପାରିବ।
ଗୋଟେ ସିଷ୍ଟମକୁ, ଆମ ଯୋଉ ସିଷ୍ଟମ ରହିଛି, ବ୍ୟବସ୍ଥା ରହିଛି, ତାକୁ ପରିବର୍ତ୍ତନ କରିବା ଦରକାର। କାହିଁକି ନା ଟାର୍ଗେଟରେ କଲେଜ ପଢୁଆ ଏବଂ ବେକାରୀ ଯୁବକ ଭବିଷ୍ୟତକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଯଦିଓ ଆକ୍ଟ ରହିଛି 10 ବର୍ଷ ସଶ୍ରମ କାରାଦଣ୍ଡ, କିନ୍ତୁ ପ୍ରକୃତରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କି? ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହୁଏତ ଗ୍ରହଣ କରାଯାନ୍ତା, ହୁଏତ ଏମାନଙ୍କର ଭୟ ଥାନ୍ତା ଏବଂ ନିଶ୍ଚିତ ଭାବରେ ଏହାର ସମୂଳେ ଧ୍ୱଂସ ହୋଇଥାନ୍ତା। କିନ୍ତୁ ଯେଭଳି ଭାବରେ ବେଲ୍ ମିଳିଯାଉଛି ସହଜରେ, ସେଥିପାଇଁ ସେମାନେ ଧୀରେ ଧୀରେ କାୟା ବିସ୍ତାର କରୁଛି କି? ଆଗକୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଓଡ଼ିଶାରେ ଯେଭଳି ଭାବରେ ଧଳା ଜହର କାୟା ବିସ୍ତାର ବଢ଼ି ବଢ଼ି ଚାଲିଛି, ତାହା ସବୁ ଗୋଟେ ଉଦ୍ବେଗଜନକ କଥା, ଚିନ୍ତାଜନକ ବିଷୟ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ଶ୍ରୀଯୁକ୍ତ ସାହୁ ଆପଣ ପୂର୍ବତନ ପୋଲିସ ଅଧିକାରୀ, ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ବୁଝିବାକୁ ଚାହିଁବୁ କି ଏ ନେଟୱାର୍କ କିଭଳି କାମ କରିଥାଏ?
ନେଟୱାର୍କ ଡେଫିନେଟଲି ଯେଉଁ ଆପଣ କହିଲେ ମାଷ୍ଟର ମାଇଣ୍ଡ, ତାଙ୍କର ଲିଙ୍କ ରହୁଛି ବାହାର ଷ୍ଟେଟ୍ ସାଙ୍ଗରେ। ଯେମିତି ଆପଣଙ୍କର ବାଂଲାଦେଶ ହେଇକି କାଲକାଟା ଆସୁଛି, ସପୋଜ ଆପଣ ବାଲେଶ୍ୱର ହେଇକି ଭୁବନେଶ୍ୱର ଆସୁଛି, ତାଙ୍କର ମାଷ୍ଟର ମାଇଣ୍ଡ ରହିଛି, ଯେଉଁମାନେ ମେନ୍ ବ୍ୟବସାୟୀ, ତାଙ୍କର ଲିଙ୍କ ରହୁଛି ବାହାର ଆମର ୱେଷ୍ଟବେଙ୍ଗଲର ବା ଇଏ ବାଂଲାଦେଶର ବ୍ୟବସାୟୀମାନଙ୍କ ସାଙ୍ଗରେ ଏବଂ ତାଙ୍କ ମାଧ୍ୟମରେ ସେମାନେ ଆଣୁଛନ୍ତି। ତାପରେ ବିଭିନ୍ନ ଯେଉଁ ତାଙ୍କର ଏଠି କଷ୍ଟମର ଅଛନ୍ତି ତାଙ୍କୁ ଦେଉଛନ୍ତି ବା ଯେଉଁମାନେ ଏଇଭଳିଆ ବିକ୍ରି କରିବା ପାଇଁ ଚାହୁଁଛନ୍ତି ତାଙ୍କୁ ଦେଉଛନ୍ତି। ଏ ଆକାରରେ ହେଉଛି। ଏବଂ ମେନଲି ଏ ଜିନିଷ ପ୍ରାୟ ମୋଷ୍ଟଲି ସ୍ଲମ୍ ଏରିଆ ମାନଙ୍କରେ ହିଁ ବିକ୍ରି ହୁଏ ଏବଂ ସେମାନେ ସେଇମାନଙ୍କୁ ଚିହ୍ନଟ କରିକି ତାଙ୍କର ପାଖରେ ନେଇକି ପହଞ୍ଚେଇବାରେ ବନ୍ଦୋବସ୍ତ କରନ୍ତି। ଏଇ ଆକାରରେ ଏ ବେପାର ଚାଲେ ପ୍ରାୟ। ତ ବର୍ତ୍ତମାନ ଆପଣ ଯେଉଁ ଆଲୋଚନା କରୁଥିଲେ, ଇଏ କରୁଥିଲେ ଯେଉଁ, ତାକୁ ମୁଁ କହିବାକୁ ଚାହିଁବି ଯେ ପ୍ରକୃତରେ ବର୍ତ୍ତମାନ ଆକୁ ବନ୍ଦ କରିବା ପାଇଁ ହେଲେ ସିଜର ତ ଯେତିକି ଦେଖାଯାଉଛି, ଯେଉଁ ପରିମାଣରେ ପୋଲିସ ସିଜର କରିବାରେ ସକ୍ଷମ ହେଉଛି, ତାହା ଡେଫିନେଟଲି ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଯେଉଁମାନେ ବି ଧରା ପଡ଼ୁଛନ୍ତି ତାଙ୍କୁ ଦଣ୍ଡବିଧାନ ହେବା ଦରକାର। ତ କାହିଁକି ଦଣ୍ଡବିଧାନ ହେଉନାହିଁ, କାହିଁକି ଦଣ୍ଡବିଧାନ ହେଇପାରୁନାହିଁ, ଆପଣଙ୍କୁ ମୁଁ ହୁଏତ ଜଣାଇବା ପାଇଁ ଚାହିଁବି ଯେ ଯେଉଁ ପ୍ରକାରର ଦଣ୍ଡବିଧାନ ବହୁତ ଅଧିକା ରହିଛି ଆପଣଙ୍କର ଆକ୍ଟରେ, ସେଭଳିଆ ଇନଭେଷ୍ଟିଗେସନରେ କୌଣସି ସାମାନ୍ୟ ତ୍ରୁଟି ହେଲେ ତାଙ୍କୁ ବେଲ୍ ମିଳିଯାଉଛି ବା ତାଙ୍କୁ ଆକ୍ୟୁଟାଲ ହେଇଯାଉଛି। ତ କେମିତି ଇନଭେଷ୍ଟିଗେସନରେ ତ୍ରୁଟି ନ ରହିବ, ସେଥିପାଇଁ ହୁଏତ ମୁଁ ସଜେଷ୍ଟ କରିବି ଯେ ଏହା ପାଇଁ ଏଇ ପର୍ଟିକୁଲାରଲି NDPS ଆକ୍ଟରେ ଏହାର ଇନଭେଷ୍ଟିଗେସନ ପାଇଁ ଯେମିତି STF ଗଠନ କରାହେଇକି ଧରିବା ପାଇଁ, ସିଜର କରିବା ପାଇଁ, ଡିଟେକ୍ଟ କରିବା ପାଇଁ କେସେସ୍ STF ଗଠନ କରାହେଇଛି, ସେଇଭଳିଆ ତଦନ୍ତ ଦାୟିତ୍ୱ କରିବା ପାଇଁ ମଧ୍ୟ।
ଶ୍ରୀଯୁକ୍ତ ସାହୁ, ଗୋଟେ କଥା ବୁଝିବାକୁ ଚାହିଁବୁ। ଶ୍ରୀଯୁକ୍ତ ସାହୁ, ଆପଣଠୁ ଗୋଟେ କଥା ବୁଝିବାକୁ ଚାହିଁବୁ। ଆପଣ ଜାଣନ୍ତୁ, ଦେଖନ୍ତୁ, ଇଏ ରାଜ୍ୟରେ ଯେଭଳି ଭାବରେ କୋଟି କୋଟି ଟଙ୍କାର ଡ୍ରଗ୍ସ ଜବତ କରାଯାଉଛି, ଇଏ କୌଣସି ନୂଆ କଥା ନୁହେଁ। ଡ୍ରଗ୍ସ ମାଫିଆ ଧରା ପଡୁଛନ୍ତି, ଇଏ କୌଣସି ନୂଆ କଥା ନୁହେଁ। କିନ୍ତୁ ଯେଭଳି ଭାବରେ ଦେଖିବା କି କୋଟି କୋଟି ଟଙ୍କାର ଧଳା ଜହର ଜବତ କରାଯାଉଛି, କାହିଁକି ରାଜ୍ୟ ବାହାରକୁ ଯାଉନି ତଦନ୍ତକାରୀ ଟିମ୍, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ନାଇଁ, ମୁଁ ତ କହିବି ତ ମୁଁ ମୋର ପାଖରେ ବର୍ତ୍ତମାନ ତ ଇନଫର୍ମେସନ୍ ନାହିଁ ବାହାରକୁ ଯାଇଛି କି ନ ଯାଇଛି। କିନ୍ତୁ ଆଗରୁ not that ଯେ ମାଷ୍ଟର ମାଇଣ୍ଡ ମାନେ ଧରା ପଡ଼ିନାହାନ୍ତି, କିଙ୍ଗପିନ୍ ମାନେ ଧରା ପଡ଼ିନାହାନ୍ତି, ଏକଥା ନୁହେଁ। ବାହାରୁ ଯେଉଁମାନେ ଆସୁଛନ୍ତି ବି ଅନ୍ୟ ଷ୍ଟେଟ୍କୁ ଯାଇକି ଆପଣ ପର୍ଟିକୁଲାରଲି ଅନ୍ୟ ଆଗରୁ ମୋର ଅଭିଜ୍ଞତା ଯାହା ଅଛି, ଅନ୍ୟ ଷ୍ଟେଟ୍କୁ ଯାଇକି ସେତେବେଳେ ଧରା ବି ହେଇଛନ୍ତି। ବର୍ତ୍ତମାନ ହୁଏତ ମାନେ ଯେଉଁମାନେ ପ୍ରେଜେଣ୍ଟ ଅଧିକାରୀ ଅଛନ୍ତି ସେମାନେ ହୁଏତ କହିପାରିବେ। କିନ୍ତୁ ଯିବା ପାଇଁ ତ ଏଭଳିଆ କିଛି ବାଧାବିଘ୍ନ ନାହିଁ ଯେ ପୋଲିସ ବାହାରକୁ ନ ଯାଇକି ନ କରିବ ବୋଲିକି, କରିବା କଥା ନିଶ୍ଚିତ ଭାବରେ।
ଓକେ, ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ଦେଖନ୍ତୁ, ସବୁଠାରୁ ବେଶୀ ଡ୍ରଗ୍ସ ଆସୁଛି ବାଂଲାଦେଶରୁ ଏବଂ ବାଂଲାଦେଶରୁ ପଶ୍ଚିମବଙ୍ଗକୁ ଆସୁଛି ଏବଂ ପଶ୍ଚିମବଙ୍ଗକୁ ଦେଖିବା କି ବାଲେଶ୍ୱର ଜଳେଶ୍ୱର ହୋଇକି ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ପ୍ରାନ୍ତକୁ ଯାଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଭଳି ଭାବରେ ଯେଉଁ ଅନୁପ୍ରବେଶକାରୀମାନେ ବାଂଲାଦେଶରୁ ଆସୁଛନ୍ତି ପଶ୍ଚିମବଙ୍ଗକୁ, ସେମାନଙ୍କୁ ପ୍ରକୃତରେ ବ୍ୟବହାର କରାଯାଉଛି କି ଏ କ୍ଷେତ୍ରରେ?
ନିଶ୍ଚିତ ଭାବରେ ଏଇଟା ତ ଜଳ ଜଳ ହେଇକି ଦେଖାଯାଉଛି, କୋଉଠି ନା କୋଉଠି ଗୋଟେ ନେକ୍ସସଟା କାମ କରୁଛି। ତାହା ନହେଲେ ଆପଣଙ୍କର ଦେଖନ୍ତୁ, କଲିକତାରୁ ଆସିବା ପାଇଁ ବହୁତ ବାଟ ଅଛି। ଖାଲି ଯେ ଆପଣଙ୍କର ଲକ୍ଷ୍ମଣନାଥ ଗେଟ୍ଟା ନୁହଁ, ତା ସାଙ୍ଗରେ ବହୁତ ଚୋରା ବାଟ ବି ଅଛି, ସେ ବାଟରେ ବି ଆସିଥାଇପାରନ୍ତି। କିନ୍ତୁ ଗୋଟିଏ କଥା କହୁଛି, ଯେଉଁଟାକି ସାର୍ କହୁଥିଲେ, ଏଇଠି ଗୋଟେ ଆକ୍ସନଟା ହେବା ଦରକାର। ପୋଲିସ ପ୍ରଶାସନ ଖାଲି STF ଟିମ୍ଟା କରିଦେଲେ ହେବନି, ଆ ସାଙ୍ଗରେ ଗୋଟେ କୋର୍ କମିଟି ଗୋଟେ କରିବା ଦରକାର। କେଉଁଠୁ ଆସୁଛି ଏବଂ ସେଠି କେମିତି ତାଙ୍କୁ ସିଜ୍ କରିବେ। ଖାଲି ସିଜର କରିଦେଲେ, ଯେଉଁଟା ଗୋଟେ ବଢ଼ିଆ ଜିନିଷ ସାର୍ କହିଲେ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା, ସେ ଯାହା ଗୋଟେ ଖୁଲୁମ ଖୁଲା ଭାବରେ ଆପଣଙ୍କର ପିଲାମାନଙ୍କର ହିତ ପାଇଁ, ସମାଜର ହିତ ପାଇଁ କହିଲେ। କେଉଁଠି ନା କେଉଁଠି ଯେଉଁମାନଙ୍କୁ ସିଜର କରାଯାଉଛି, ହୁଏତ ଯେଉଁମାନେ ଇନଭେଷ୍ଟିଗେଟିଂ ଅଫିସର ମାନେ ସେ କିଛି ନା କିଛି ଗୋଟେ ଇନଭେଷ୍ଟିଂ କରିବାରେ ହୁଏତ ଲାକୁନାଙ୍କୁ ୟୁଜ୍ କରିଦେଉଛନ୍ତି, ଯେଉଁଟା କି ସେମାନଙ୍କୁ ପନିସମେଣ୍ଟଟା କମିଯାଉଛି। ଏବଂ ଯେଉଁ STF ବାଲା କରୁଛନ୍ତି, ଯେଉଁ ବାହାରୁ ଆସୁଛି, କଲିକତାରୁ ଆସୁଛି, ତେଣୁ କଲିକତାରୁ କେମିତି ଓଡ଼ିଶାକୁ ଆସୁଛି ତାହାର ରୁଟ୍ଟାକୁ ସେମାନେ ବାହାର କରିବା ଦରକାର। ଯଦି ତାହାରି ପାଖରେ ଆମେ ପହଞ୍ଚିବ, STF ପହଞ୍ଚିବ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ପହଞ୍ଚିବ, ତେଣୁ କିଛି ମାତ୍ରାରେ ହୁଏତ ସକ୍ସେସଫୁଲ୍ ରୋକିବାରେ ସକ୍ସେସଫୁଲ୍ ହେଇପାରିବେ। ଏବଂ ଆପଣ ଦେଖିବେ ଯେଉଁ ଯେଉଁ ବାଟ ଦେଇ ଆସୁଛି ଏଇ ଆପଣଙ୍କର ଧଳା ଜହର, ଆଜି ଆପଣ ସାରା ଓଡ଼ିଶାକୁ କବଳିତ କରିସାରିଲାଣି, ଆଉ କିଛି ବାକି ନାହିଁ। ଯଦି ପ୍ରତିଦିନ କିଲେ, 2 କେଜି, 3 କେଜି ଧରାଯିବ, ତାହେଲେ କେଉଁ ଅବସ୍ଥାରେ ଆମେ ଅଛେ ସେଇଟା ନିଶ୍ଚିତ ଭାବରେ ଆପଣ ଜଣାପଡ଼ିଗଲାଣି। ତେଣୁ ଏ ଆପଣଙ୍କର ଆକ୍ସନ୍ ମୁଡ଼କୁ ଆସିବା ଦରକାର। ତେଣୁ ଯେଉଁ ମିଡିଲ୍ ମ୍ୟାନ୍ ମାନେ ପ୍ରଥମତଃ କଲିକତାରୁ ଆସୁଛନ୍ତି ବା ଆପଣଙ୍କର ଜଳେଶ୍ୱର, ବାଲେଶ୍ୱରରୁ ଆସୁଛନ୍ତି, ତେଣୁ ସେଇଠି ଗୋଟେ ଆପଣଙ୍କର ଗୋଟେ ଟାସ୍କ ଫୋର୍ସ ଗୋଟେ କଡ଼ାକଡ଼ି ଭାବରେ କାମ କରିବା ଦରକାର। ଯେମିତି ତନଖି ଫାଟକଟା ରଖିଦେଲେ ହେବନି। ତେଣୁ ବିଭିନ୍ନ ପାଖରେ ଆସୁଛି କେମିତି, ଯେଉଁ ମିଡିଲ୍ ମ୍ୟାନ୍ ମାନେ ସେଇଠି ଆସିକି ଆପଣଙ୍କର ଏଠିକି ଚାଲାଣ କରୁଛନ୍ତି, ଏଠିକି ପଠାଉଛନ୍ତି, କିଏ ଆଣୁଛି, ତେଣୁ ସେ ରୁଟ୍ଟାକୁ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର STF team ନ ଧରିଛି ବା ଏକ୍ସାଇଜ୍ ଡିପାର୍ଟମେଣ୍ଟ ନ ଧରିଛି ବା ପୋଲିସ ପ୍ରଶାସନ ନ ଧରିଛି, ଆମେ ଏମିତି କହୁଥିବା, ଆମେ ଆପଣମାନେ ଏମିତି ଟିଭିରେ ବଜାଉଥିବେ, ଲୋକଙ୍କୁ ସଚେତନ କରୁଥିବେ, କିନ୍ତୁ ରିଏଲି ଜିନିଷ ପାଖରେ ଏବଂ କଡ଼ାକଡ଼ି ଯେଉଁ ଆକ୍ସନ୍ ପାଖରେ ଆମେ ପହଞ୍ଚି ପାରିବାନି ଏବଂ ଆର ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ହୁଏତ ଆମକୁ ଆହୁରି କେତେ ବର୍ଷ ଲାଗିଯିବ। ଆପଣ ଦେଖିବେ ଯେଉଁଟା ସାର୍ କହୁଥିଲେ, 18 ବର୍ଷର ଯେଉଁ ଷ୍ଟାଟିଷ୍ଟିକ୍ସ ଦେଉଥିଲେ, ଆପଣ ଦେଖିବେ ପ୍ରତିଦିନ କିଛି ନା କିଛି ବଢ଼ୁଛି। ଆପଣ ଗଲା କାଲି ଯେତିକି ଭାବରେ ସିଜର କରାଯାଇଥିଲା, ହୁଏତ ଆଜି ତାଠୁ ଅଧିକା ହେଇଯାଇପାରେ, ହୁଏତ କାଲି ସେଟା ପୁଣି ଅଧିକା ହେଇଯାଇପାରେ। ତେଣୁ ଆକୁ ରୋକିବାକୁ ଗଲେ ଆମକୁ ସେଇ ମୁଡ୍କୁ ଆସିବାକୁ ପଡ଼ିବ। ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଆପଣଙ୍କର STFକୁ ମିଶି ମିଳିତ ଭାବରେ ଚଢ଼ାଉ କରିବାକୁ ପଡ଼ିବ। ଏଇଟା କାହାର ବ୍ୟକ୍ତିଗତ କଥା ନୁହଁ, ଖାଲି ପୋଲିସର କାମ ନୁହଁ। ପୋଲିସ ମାନେ ସିଜର କରୁଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଯେତିକି ପାରିବା କଥା କରୁଛନ୍ତି, କିନ୍ତୁ ତାଠୁ ଅଧିକା ଗୋଟେ ପାଦ ସେମାନେ ଯାଇପାରୁନାହାନ୍ତି। ଆପଣ ଦେଖିବେ ଭୁବନେଶ୍ୱର ହୁଏତ ସବୁ ସ୍ଲମ୍ ଏରିଆରେ ଆରମ୍ଭ, ଆପଣ ଦେଖୁ ପ୍ରତିଦିନ ତ ନ୍ୟୁଜ୍, ଏଟା କହିବାର କିଛି ନାହିଁ। ଆପଣଙ୍କର ପ୍ରତି ସ୍ଲମ୍ରେ ଯେଉଁ ଆପଣଙ୍କର ପୁରୁଷ ମିଡିଲମ୍ୟାନ୍ ଏବଂ ମହିଳା ମିଡିଲମ୍ୟାନ୍କୁ ଧରାଯାଉଛି, ସେମାନଙ୍କୁ ପ୍ରଥମତଃ ଇନଭେଷ୍ଟିଗେସନ ପ୍ରପରଲି କରାଯାଉ, ସେମାନେ କେଉଁଠୁ ଆଣୁଛନ୍ତି, ତାଙ୍କୁ କିଏ ଆଣିକି ଦେଉଛି ଏବଂ ତାଙ୍କଠୁ କେଉଁ କେଉଁମାନେ ନେଉଛନ୍ତି, କେଉଁ ପାନ ଦୋକାନକୁ ସେମାନେ ସପ୍ଲାଇ କରୁଛନ୍ତି, ପାନ ଦୋକାନରୁ ଷ୍ଟୁଡେଣ୍ଟ ମାନେ ନେଉଛନ୍ତି, କେଉଁ ଡାଲି ଚାଉଳ ଦୋକାନକୁ ଦେଉଛନ୍ତି, କେଉଁ ମଦ ଦୋକାନକୁ ଦେଉଛନ୍ତି। ଯେଉଁମାନେ ଥରେ ଯିଏ ସେ ତାର ଟେଷ୍ଟ ପାଇଛି, ତା ଜୀବନ ବର୍ବାଦ ହେଇଯାଉ, କିନ୍ତୁ ସେ ତାକୁ ଛାଡ଼ି ପାରିବନି। ନିଶା, ସେ ନିଶାର ଯେଉଁ ଆପଣଙ୍କର ଆକ୍ଷରିକ ଅର୍ଥଟା ମୁଁ ବି ବୁଝିପାରିବିନି, ଆପଣ ବି ବୁଝିପାରିବେନି, ସାର୍ ବି ବୁଝିପାରିବେନି। ଥରେ ଗୋଟେ ଲୋକ ନିଶାରେ କବଳିତ ହେଇସାରିଲା ପରେ ସେ ତାକୁ କିଛି ଦିଶିବନି। ସେ କେଉଁ କେଦାରପଲ୍ଲୀରେ ମିଳୁଛି ବ୍ରାଉନ୍ ସୁଗାର, ସେ ସେଇଠିକି ଧାଇଁବ, ଦରକାର ପଡ଼ିଲେ ସେ ଆପଣଙ୍କର ସେ ଯେଉଁ ହଳଦୀ ପଡ଼ିଆକୁ ଦୌଡ଼ିବ। କିନ୍ତୁ ସେ ଯେଉଁ ମିଡିଲ ମ୍ୟାନକୁ ଯଦି ଆପଣଙ୍କ ଧରିକି ତା ଉପରେ କଡ଼ାକଡ଼ି ନଜର ରଖିବେ।
ବିଶ୍ୱାଳ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। କାହିଁକି ଯଦି ମିଡିଲ ମ୍ୟାନ୍ ଏତେ ଧରା ପଡୁଛନ୍ତି, ତାଙ୍କୁ ଯଦି ଜେରା କରାଯାନ୍ତା, ମାଷ୍ଟର ମାଇଣ୍ଡ ପାଖରେ ପୋଲିସ ପହଞ୍ଚି ପାରନ୍ତା, ଅବକାରୀ ବିଭାଗ ପହଞ୍ଚି ପାରନ୍ତା, STF ପହଞ୍ଚି ପାରନ୍ତା, ତାର ମୂଳରେ ପହଞ୍ଚି ପାରିଲେ ହୁଏତ ତାପରେ ଆମେ ଗୋଟେ ରୋକ ଲାଗିପାରିବ।
ନିଶ୍ଚୟ ସେ କଥା ତ ଡିସ୍କସନ୍ ଆମେ କରୁଥିଲେ ନିଶ୍ଚିତ ଭାବରେ। ତ ମୁଁ ବିଶ୍ୱାସ କରିପାରୁନାହିଁ ଯେ ପୋଲିସ ତାଙ୍କୁ ପଚାରୁନଥିବ। ନିଶ୍ଚିତ ଭାବରେ ପୋଲିସ ପଚାରୁଥିବ ଏବଂ ଆଗରୁ ଧରା ପଡ଼ିଛନ୍ତି। ଏହା ନୁହେଁ ଯେ ମାଷ୍ଟର ମାଇଣ୍ଡ ମାନେ କେବେ ଧରା ପଡ଼ିନାହାନ୍ତି, ଏକଥା ନୁହେଁ। ଏବଂ ମୁଁ ବି ବିଶ୍ୱାସ କରୁଛି, ଆମେ ଏକ୍ଜାକ୍ଟଲି ବର୍ତ୍ତମାନ କେଉଁ କେସ୍ରେ କ'ଣ ହେଇଛି ନ ଜାଣିକି ଏଇଭଳିଆ ସାଧାରଣରେ ବିଚାର ବର୍ତ୍ତମାନ କହିହେବନି ବା କମେଣ୍ଟ କରିହେବନି ଯେ ମାଷ୍ଟର ମାଇଣ୍ଡ ମାନେ ଧରା ପଡ଼ିଛନ୍ତି କି ନାହିଁ। ଧରା ପଡ଼ୁଛନ୍ତି ନିଶ୍ଚିତ, ମାଷ୍ଟର ମାଇଣ୍ଡ ମାନେ ମଧ୍ୟ ଧରା ପଡ଼ୁଛନ୍ତି, କିନ୍ତୁ ମେନଲି ହେଉଛି ତାଙ୍କର କନଭିକ୍ସନ୍। ମୁଁ ଯେଉଁଟା ଆପଣଙ୍କୁ କହୁଥିଲି, କନଭିକ୍ସନ୍ ନହେଲା ପର୍ଯ୍ୟନ୍ତ ଆପଣଙ୍କର ଇଏ ବନ୍ଦ କରିବା ଡିଫିକଲ୍ଟ ହେବ ନିଶ୍ଚିତ ଭାବରେ। ଆଜ୍ଞା ଯାହା କହୁଥିଲେ,
ସାହୁ, ଆପଣଙ୍କ ଶେଷ ପ୍ରତିକ୍ରିୟା। ସିକ୍ତ ସାହୁ, ଜାଣିବାକୁ ଚାହିଁବୁ, ଯେହେତୁ 10 ବର୍ଷ ସଶ୍ରମ କାରାଦଣ୍ଡ ରହିଛି, ଆର୍ଥିକ ଦଣ୍ଡ ମଧ୍ୟ ରହିଛି, ପନିଶମେଣ୍ଟ ତ କଡ଼ା ରହିଛି, କିନ୍ତୁ ଯେଉଁ ସହଜରେ ବେଲ୍ ମିଳିଯାଉଛି, ତ ଯଦି କଡ଼ା କାର୍ଯ୍ୟାନୁଷ୍ଠାନ ହୁଏତ ଗ୍ରହଣ କରାଯାନ୍ତା ଏବଂ ଆଇନକୁ ଆହୁରି, ଆଇନ ତ କଡ଼ାକଡ଼ି ରହିଛି, ତ ବେଲ୍ ଯଦି ନ ମିଳନ୍ତା ହୁଏତ ତାପରେ ରୋକ ଲାଗିପାରିବ କି?
ନିଶ୍ଚିତ ଭାବରେ ସେଇଥିପାଇଁ ମୁଁ କହୁଥିଲି, ଆପଣଙ୍କର ପର୍ଟିକୁଲାର ଇନଭେଷ୍ଟିଗେଟିଂ ଏଜେନ୍ସି, ଆପଣଙ୍କର ସେଥିରେ ଆକ୍ଟରେ ଅଛି, ପ୍ରାବଧାନ ଅଛି। ମନେକର ଆରେଷ୍ଟ ହେଲା ପରେ ଆପଣଙ୍କର କିଛି ଦିନ ଭିତରେ, 60 ଦିନ ଭିତରେ ଆପଣଙ୍କର କେସ୍ ଡାଏରୀ କୋର୍ଟ ସପୋଜ ମାଗିଲା, କେସ୍ ଡାଏରୀ ଆପଣଙ୍କୁ 60 ଦିନ ଭିତରେ ଦାଖଲ କରିବା କଥା। ଯେହେତୁ ପୋଲିସର, ପର୍ଟିକୁଲାରଲି ଭୁବନେଶ୍ୱରରେ ମୁଁ ଥିଲି, ଭୁବନେଶ୍ୱର ଦେଖିଛି, ପୋଲିସର ମଲ୍ଟିଫେରିୟସ୍ କାମ ରହୁଛି। ସେଇ ଅଫିସରମାନଙ୍କୁ ଦିଆହେଉଛି ଲ ଆଣ୍ଡ ଅର୍ଡର କରିବା ପାଇଁ, ସେଇ ଅଫିସର ଯାଇକି ମର୍ଡର କେସ୍ର ଇନଭେଷ୍ଟିଗେସନ କରୁଛନ୍ତି, ସେଇମାନେ NDPS actor case investigation କରୁଛନ୍ତି। ତାଙ୍କ ପାଖରେ ସମୟର ଅଭାବ ରହୁଛି। ସେଇ ସପୋଜ ଗୋଟେ ଏକ୍ଜାମ୍ପଲ ମୁଁ ଦେଉଛି ଆପଣଙ୍କୁ, 60 ଦିନ ଭିତରେ ଦେଇପାରିଲା ନାହିଁ, କେସ୍ ଡାଏରୀ ଆପଣ ଦେଇପାରିଲେ ନାହିଁ, ତ ନିୟମ, that is ଲ, ଆପଣଙ୍କର ଆକ୍ୟୁଜକୁ ବେଲ୍ କୋର୍ଟ ଦେବା ପାଇଁ ବାଧ୍ୟ। ତ ଏଇଭଳିଆ ବହୁତ ଲାକୁନା ରହୁଛି, ଯୋଉଥିପାଇଁ କି ମୁଁ କହୁଥିଲି, ସଜେଷ୍ଟ କରୁଥିଲି ଯେ ପର୍ଟିକୁଲାର ବର୍ତ୍ତମାନ ସମୟ ଆସିଲାଣି, ଏ ଯେତିକି ପରିମାଣରେ ବଢ଼ି ଚାଲିଲାଣି।
ଗୋଟେ ଲ୍ୟାକୁନା ରହିଛି। ଆପଣ ଯେମିତି କହୁଛନ୍ତି ଶ୍ରୀଯୁକ୍ତ ସାହୁ, ତା ପାଖରେ ପହଞ୍ଚି ପାରିବା ଦରକାର। କୋଉଠୁ ପ୍ରକୃତରେ ଦେଖିବା କି ମାଷ୍ଟର ମାଇଣ୍ଡ କିଏ? କାହିଁକି ନା ଆମେ ମିଡିଲ ମ୍ୟାନକୁ ଦେଖିବା କି ଗିରଫ କରୁଛେ, କାହିଁକି ମାଷ୍ଟର ମାଇଣ୍ଡ ପାଖରେ ପୋଲିସ ପହଞ୍ଚି ପାରୁନି? ଏଥିସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭୁବନେଶ୍ୱର ମଧ୍ୟ ଏବେ ଯେଭଳି ଭାବରେ ଗଞ୍ଜେଇ, ବ୍ରାଉନ ସୁଗାର, ଅଫିମର ଟ୍ରାନଜିଟ୍ ରୁଟ୍ ହୋଇଛି, ଟାର୍ଗେଟରେ ଯେଉଁମାନେ କଲେଜ ପଢୁଆ ଷ୍ଟୁଡେଣ୍ଟ ରହିଛନ୍ତି, ବେକାରୀ ଯୁବକ ରହିଛନ୍ତି, ତ ଇଏ ଡ୍ରଗ୍ସ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି କି ରାଜଧାନୀ ଭୁବନେଶ୍ୱର? ସେଇ ପ୍ରଶ୍ନ ଆସୁଛି। କିନ୍ତୁ ବର୍ତ୍ତମାନ ସମୟ ଆସିଛି, କୋଟି କୋଟି ଟଙ୍କାର ବ୍ରାଉନ ସୁଗାର ତ ଜବତ କରାଯାଉଛି, କିନ୍ତୁ ମାଷ୍ଟର ମାଇଣ୍ଡ ପାଖରେ ପୋଲିସ ପହଞ୍ଚି ପାରିବା ଦରକାର, ଏସଟିଏଫ୍ ପହଞ୍ଚି ପାରିବା ଦରକାର, ଅବକାରୀ ବିଭାଗ ପହଞ୍ଚି ପାରିବା ଦରକାର। ଏବଂ ଆଇନ ତ କଡ଼ାକଡ଼ି ରହିଛି, କିନ୍ତୁ ଦେଖିବା କି ଯଦି ଆମର ଯେଉଁ ଦଣ୍ଡିତ ବ୍ୟବସ୍ଥା ରହିଛି, ଯଦି ଅଧିକ ଦଣ୍ଡବିଧାନ ହେବ, ଇଏ କମ୍ ସେ କମ୍ ୟାପରେ ରୋକ ଲାଗିପାରିବ। କାହିଁକି ନା ଇଏ ଯୁବପିଢ଼ିଙ୍କ କଥା ଆସୁଛି, ଯୁବପିଢ଼ି କବଳିତ ବର୍ତ୍ତମାନ ଧଳା ଜହରେ ଏବଂ ସେମାନଙ୍କର ଭବିଷ୍ୟତ ବର୍ତ୍ତମାନ କଥା ଆସୁଛି। ବର୍ତ୍ତମାନ ଗୋଟେ ଯାହା ଚିନ୍ତାଜନକ ବିଷୟ, ସମସ୍ତେ ତାକୁ ଗୁରୁତ୍ୱର ସହିତ ନେବା ଆବଶ୍ୟକ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆଲୋଚନାରେ ଅଂଶଗ୍ରହଣ କଲେ, ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ସମୟ ଶେଷ ହୋଇଛି ଆଲୋଚନା। ନମସ୍କାର।
ବିସ୍କୁଟ ଖାଉଛି।
ଆସିଗଲା ଅନମୋଲ ବଟରବିଟ୍ ବିସ୍କିଟ୍ସ। ଏତେ ବଟରି କି ହୃଦୟ ତରଳି ଯାଏ।